ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସ୍ପାଇସି ବ୍ରେଡ୍ ଅମଲେଟ୍ର ରେସିପି ସେୟାର କରିବି। ଆଉ ଏଇଟା ବହୁତ କମ୍ ସମୟରେ ତିଆରି ହେଇଯାଇଥାଏ। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ବ୍ରେଡ଼୍ 2 ପିସ୍ ନେଇଛି, ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଛି, 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି, ଧନିଆ ପତ୍ରକୁ କାଟିକି ନେଇଛି, 3ଟା ଅଣ୍ଡା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଇଠି ମୁଁ 3ଟା ଅଣ୍ଡାକୁ ଫଟେଇକି ନେଇଯାଇଛି। କାଟିକି ରଖିଥିବା ପିଆଜ, ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଅଣ୍ଡାରେ ଦେଇଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣକୁ ବି ଦେଇଦେବି। ଆଉ ସବୁକୁ ଭଲସେ ଗୋଳେଇ ନେବି। ଭଲସେ ଗୋଳେଇ ହେଇଯାଇଛି। ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଇଗଲାଣି। ଏବେ 2 ଚାମଚ ରିଫାଇନ୍ ଅଏଲ୍ ଦେବି। ତେଲ ଗରମ ହେଇଗଲାଣି। ଏବେ ବ୍ରେଡ୍ ପିସ୍କୁ ଅଣ୍ଡାରେ ବୁଡ଼ାଇ ପ୍ୟାନ୍ ଉପରେ ରଖିଦେବି। ଆଉ ଗୋଳେଇକି ରଖିଥିବା ଅଣ୍ଡାକୁ ବ୍ରେଡ୍ ଉପରେ ଦେଇ ଚାରିଆଡ଼େ ସ୍ପ୍ରେଡ୍ କରିନେବି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି କଭର୍ କରି 2 ମିନିଟ୍ ଛାଡ଼ିଦେବି। 2 ମିନିଟ୍ ହେଇଗଲାଣି। ବ୍ରେଡ଼କୁ ଏବେ ଓଲଟାଇ ଦେବି। ଏଇପଟ ସାଇଡ଼୍ ବି ଏବେ ଗୋଳେଇକି ରଖିଥିବା ଅଣ୍ଡାକୁ ଦେଇ ଚାରିଆଡ଼େ ସ୍ପ୍ରେଡ୍ କରିନେବି। ଆଉ ଘୋଡ଼େଇକି 2 ମିନିଟ୍ ଛାଡ଼ିଦେବି। 2 ମିନିଟ୍ ହେଇଗଲାଣି। ବ୍ରେଡ଼କୁ ଓଲଟାଇ ଦେଖିବା। ଆମର ସ୍ପାଇସି ବ୍ରେଡ ଓମଲେଟ ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ୟାକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ଟିଫିନ୍ ବକ୍ସରେ ବି ପୂରେଇକି ନେଇପାରିବେ। ଆଉ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।